Hi students, this is Vasudev Panda. Welcome to Master of English. Welcome to another class of 2 mark selection. ଅର୍ଥଶାସ୍ତ୍ର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ପିଲାମାନଙ୍କର ଯେଉଁ ଇକୋନୋମିକ୍ସ ଅଛି, ସେ ଇକୋନୋମିକ୍ସର 2 ମାର୍କ ସିଲେକ୍ସନ୍ ପ୍ରଶ୍ନ, 10ରୁ 12ଟା ପ୍ରଶ୍ନ ଆମେ ଦେଖିବା ଏଇ ଭିଡ଼ିଓରେ। ଆଉ ନିଶ୍ଚିତ ଭାବେ ଆଉ ଚାରିଟା ସେଟ୍ ତିଆରି କରିବ, ଆଉ ସେ ଭିତରୁ ହିଁ ପ୍ରଶ୍ନ ଆସିବ ପରୀକ୍ଷାରେ। ଠିକ୍ ଅଛି? So let me start the video. ପ୍ରଥମ ପ୍ରଶ୍ନ ହେଉଛି, ବ୍ୟଷ୍ଟି ଅର୍ଥନୀତି କ'ଣ? କ'ଣ ୟସ୍, ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ? ବ୍ୟଷ୍ଟି ଅର୍ଥନୀତି ଅର୍ଥବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା, ଏକ ଅନୁଷ୍ଠାନ, ଏକ ଦ୍ରବ୍ୟର ଦର ଭଳି କ୍ଷୁଦ୍ର ଏକକର ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି କ୍ଷେତ୍ରରେ ଅର୍ଥବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁ ଅଧ୍ୟୟନ କରାଯାଏ। ଛୋଟରୁ ଛୋଟ ଜିନିଷର ଅଧ୍ୟୟନ ହେଉଛି ବ୍ୟଷ୍ଟି ଅର୍ଥନୀତି। ପରବର୍ତ୍ତୀ ପ୍ରଶ୍ନ, ସମ୍ପଦ କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ବିନିମୟ ମୂଲ୍ୟ ଥିବା ପ୍ରତ୍ୟେକ ଦ୍ରବ୍ୟକୁ ବୁଝାଏ, ଯେଉଁ ଦ୍ରବ୍ୟର ଆଦାନ ପ୍ରଦାନ ହୋଇପାରିବ, ବିନିମୟ ମୂଲ୍ୟ ଥିବା ପ୍ରତ୍ୟେକ ଦ୍ରବ୍ୟ। ଅନ୍ୟ ଭାଷାରେ ଯେଉଁ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ଅଛି ଏବଂ ମାନସିକ ଅଭାବ ପରିତୃପ୍ତ କରିବାର କ୍ଷମତା ଅଛି, ସେହି ଦ୍ରବ୍ୟ ଗୁଡ଼ିକୁ ସମ୍ପଦ କୁହାଯାଏ। ତେଣୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ କୁହାଯାଏ। ବହି, ଖାତା, କଲମ, ଟେଲିଭିଜନ, ଡାକ୍ତରଙ୍କ ସେବା ଇତ୍ୟାଦି ସମସ୍ତ ସମ୍ପଦର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ଦେଶର ଆର୍ଥିକ ଅବସ୍ଥା ଚାହିଦାକୁ କିପରି ପ୍ରଭାବିତ କରିଥାଏ? ତ ଉତ୍ତର ଲେଖିବା ଆମେ, ଦେଶର ଅର୍ଥନୈତିକ ବ୍ୟବସ୍ଥା ଚାହିଦାର ନିୟାମକ। ଯେଉଁ ଦେଶର ଚାରିଆଡ଼େ ଉନ୍ନୟନ ଏବଂ ପ୍ରଗତି ଦେଖାଯାଏ, ସେଠାରେ ମାଗଣା ବୃଦ୍ଧି ପାଏ। ମାତ୍ର ଦେଶର ଅର୍ଥନୀତିରେ ଅବସ୍ଫୀତି ଦେଖାଗଲେ ମାଗଣା ହ୍ରାସ ପାଏ। ଏହା ସ୍ୱଳ୍ପ ନିବେଶ ଏବଂ ଆୟ ହେତୁ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅନୁପୂରକ ଅଭାବ କ'ଣ? ମନୁଷ୍ୟର କେତେକ ପରସ୍ପର ଅନୁପୂରକ ଅଟନ୍ତି, ଅର୍ଥାତ୍ ସେଗୁଡ଼ିକ ପରିପୂରଣ ପାଇଁ ଏକାଧିକ ଦ୍ରବ୍ୟ ଆବଶ୍ୟକ ହୋଇଥାଏ। କ'ଣ? ମନୁଷ୍ୟର କେତେକ ଅଭାବ ପରସ୍ପରର ଅନୁପୂରକ, ଅର୍ଥାତ୍ ସେଗୁଡ଼ିକର ପରିପୂରଣ ପାଇଁ ଏକାଧିକ ଦ୍ରବ୍ୟ ଆବଶ୍ୟକ ହୋଇଥାଏ। ଯେଉଁ ସବୁ ଅଭାବ ଗୋଟିଏ ଦ୍ରବ୍ୟ ପରିବର୍ତ୍ତେ ଏକାଧିକ ବସ୍ତୁର ସହାୟତାରେ ପୂରଣ ହୋଇଥାଏ, ସେସବୁକୁ ଅନୁପୂରକ ଅଭାବ କୁହାଯାଏ। ଉଦାହରଣ ସ୍ୱରୂପ, ଚା ପ୍ରସ୍ତୁତ କରିବା ପାଇଁ ଆମେ ଚାପତି, ପାଣି, କ୍ଷୀର, ଚିନି ଆଦି ବସ୍ତୁ ଆବଶ୍ୟକ କରିଥାଉ। ସେପରି ଗାଡ଼ି ଓ ପେଟ୍ରୋଲ ଏବଂ କଲମ, କାଳି ଇତ୍ୟାଦି ଅନୁପୂରକ ଅଭାବ ଅଟନ୍ତି। ତାହେଲେ ଗୋଟେ ଜିନିଷ ନହେଲେ ଆଉ ଗୋଟେ ଜିନିଷ ଯେତେବେଳେ ମିନିଂଲେସ୍, ଅର୍ଥହୀନ ହେଇଯାଏ, ସେଇଟା ହେଉଛି ଅନୁପୂରକ ଅଭାବ। ପରବର୍ତ୍ତୀ ପ୍ରଶ୍ନ, ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ? ଯେତେବେଳେ ଦାମର ସାମାନ୍ୟ ପରିବର୍ତ୍ତନ ଚାହିଦା ଅସୀମ ହୋଇଥାଏ, ଏହାକୁ ଚାହିଦାର ଅସୀମ ସ୍ଥିତିସ୍ଥାପକତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ହାରାହାରି ଉତ୍ପାଦନ କ'ଣ? ପରିବର୍ତ୍ତନୀୟ ଉତ୍ପାଦନର ଏକକ ପ୍ରତି ଉତ୍ପାଦନର ଏକକ ପ୍ରତି ଉତ୍ପାଦନକୁ ହାରାହାରି ଉତ୍ପାଦନ କୁହାଯାଏ। ମୋଟ ଉତ୍ପନ୍ନକୁ ଉତ୍ପାଦନର ପରିବର୍ତ୍ତନୀୟ ଉତ୍ପାଦନ ଦ୍ୱାରା ବିଭାଜନ କଲେ ଯେଉଁ ଉତ୍ପନ୍ନ ମିଳେ, ତାହାକୁ ହାରାହାରି ଉତ୍ପାଦନ କୁହାଯାଏ। କ'ଣ? ମୋଟ ଉତ୍ପନ୍ନକୁ ଉତ୍ପାଦନର ପରିବର୍ତ୍ତନୀୟ ଉପାଦାନ ଦ୍ୱାରା ବିଭାଜନ କଲେ ଯେଉଁ ଉତ୍ପନ୍ନ ମିଳେ, ତାହାକୁ ହାରାହାରି ଉତ୍ପାଦନ କୁହାଯାଏ। ଯେତେବେଳେ ହାରାହାରି ଉତ୍ପାଦନ ସର୍ବାଧିକ, ସେତେବେଳେ ସୀମାନ୍ତ ଉତ୍ପାଦନ ଶୂନ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ମଧ୍ୟରେ କି ସମ୍ପର୍କ ଦୃଶ୍ୟମାନ ହୁଏ? ଉତ୍ପାଦର ପ୍ରତ୍ୟେକ ଏକକ ପାଇଁ ହେଉଥିବା ବ୍ୟୟକୁ ହାରାହାରି ପରିବ୍ୟୟ ଏବଂ ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉତ୍ପାଦନ ହେବା ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ କମ୍ ଥିବାବେଳେ ହାରାହାରି ପରିବ୍ୟୟ ହ୍ରାସ ପାଏ। ଯେତେବେଳେ ହାରାହାରି ପରିବ୍ୟୟ ସର୍ବନିମ୍ନ, ସେତେବେଳେ ଏହା ସୀମାନ୍ତ ପରିବ୍ୟୟ ସହ ସମାନ ଏବଂ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହେଲେ ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଗାମୀ କର କ'ଣ? ଆୟ ବୃଦ୍ଧି ହେଲେ ଯଦି କରର ହାର ହ୍ରାସ ହୁଏ, ତେବେ ଏହି କରକୁ ପ୍ରତିଗାମୀ କର କୁହାଯାଏ। ତ ପ୍ରତିଗାମୀ କର କ୍ଷେତ୍ରରେ କରଦାତାଙ୍କର ଆୟ ବୃଦ୍ଧି ହେବା ଫଳରେ କରର ହାର ହ୍ରାସ ହୁଏ ଏବଂ ଆୟ ହ୍ରାସ ହେବା ଫଳରେ କରର ହାର ବୃଦ୍ଧି ହୁଏ। ଏହି କରର ବୋଝ ଧନୀମାନଙ୍କ ଉପରେ କମ୍ ଓ ଦରିଦ୍ରମାନଙ୍କ ଉପରେ ବେଶୀ ପଡ଼ିଥାଏ। ବିକ୍ରି କର, ଅବକାରୀ ଶୁଳ୍କ ପ୍ରଭୃତି ପ୍ରତିଗାମୀ କରର ଉଦାହରଣ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ଦ୍ଧମାନ ଉତ୍ପାଦନ ନିୟମ କ'ଣ? ତ ବର୍ଦ୍ଧମାନ ଉତ୍ପାଦନ ନିୟମ ହେଉଛି, ଯଦି ପରିବର୍ତ୍ତନଶୀଳ ଉପାଦାନର ଅଧିକ ବିନିଯୋଗ ଏକ ନିର୍ଦ୍ଦିଷ୍ଟ ପରିମାଣର ସ୍ଥିର ଉପାଦାନ ସହିତ ହେବା ଫଳରେ ପ୍ରତି ଅଧିକ ପରିବର୍ତ୍ତନଶୀଳ ଉପାଦାନର ବିନିଯୋଗରୁ ବର୍ଦ୍ଧିଷ୍ଣୁ ହାରରେ ପ୍ରାନ୍ତୀୟ ଉତ୍ପାଦନ ମିଳିଥାଏ, ତେବେ ଏ କ୍ଷେତ୍ରରେ ବର୍ଦ୍ଧମାନ ଉତ୍ପାଦନ ନିୟମ କାର୍ଯ୍ୟକାରୀ ହେଉଛି ବୋଲି କୁହାଯାଏ। ଏହି କ୍ଷେତ୍ରରେ ମୋଟ ଉତ୍ପାଦନ ବର୍ଦ୍ଧିତ ଅନୁପାତରେ ବୃଦ୍ଧି ପାଏ। ହାରାହାରି ଉତ୍ପନ୍ନ ସର୍ବାଧିକ ମୂଲ୍ୟରେ ପହଞ୍ଚିଲେ ପ୍ରଥମ ସ୍ତରର ସମାପ୍ତି ଘଟେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଳ୍ପକାଳ କହିଲେ କ'ଣ ବୁଝ? ସ୍ୱଳ୍ପକାଳ କହିଲେ କ'ଣ ବୁଝ? ତ ସ୍ୱଳ୍ପକାଳ ହେଉଛି ବଜାର କାଳଠାରୁ ଦୀର୍ଘ। ଏହା କେତେ ମାସ ହୋଇପାରେ। ଏହି ସମୟରେ ଯୋଗାଣରେ କିଛି ମାତ୍ରାରେ ପରିବର୍ତ୍ତନ ଅଣାଯାଇପାରେ। ଏହି କାଳରେ ଯୋଗାଣ ଅପେକ୍ଷା ଚାହିଦା ଦର ନିର୍ଦ୍ଧାରଣରେ ଅଧିକା ଭୂମିକା ଗ୍ରହଣ କରେ। କ'ଣ ହୁଏ? ଯୋଗାଣ ଅପେକ୍ଷା ଚାହିଦା ଦର ନିର୍ଦ୍ଧାରଣରେ ଅଧିକା ଭୂମିକା ଗ୍ରହଣ କରେ, ତାହାକୁ ସ୍ୱଳ୍ପକାଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ପରିବ୍ୟୟ କ'ଣ? ତ ଉତ୍ପାଦନକାରୀ ସଂସ୍ଥାମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଦ୍ରବ୍ୟ ଉତ୍ପାଦନ ନିମନ୍ତେ ସମାଜ ଯେଉଁ ଭାର ବହନ କରେ, ତାକୁ ସାମାଜିକ ପରିବ୍ୟୟ ବୋଲି କୁହାଯାଏ। କୌଣସି ଦ୍ରବ୍ୟ ଉତ୍ପାଦନ କଲାବେଳେ ଏପରିକି କାରଖାନା ସହ ଆଦୌ ସମ୍ପୃକ୍ତ ନଥିବା ସମାଜର ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷ ନାନା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପରିବେଶ ପ୍ରଦୂଷଣ ଜନିତ ଅସୁବିଧା ଏବଂ ତହିଁରୁ ମୁକ୍ତି ପାଇବା ପାଇଁ ଯେଉଁ ବୋଝ ସରକାର ତଥା ସମାଜ ବହନ କରେ, ତାହା ହିଁ ସାମାଜିକ ପରିବ୍ୟୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା ଶେଷ ପ୍ରଶ୍ନ, ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ଲେଖ। ତ କ'ଣ କ'ଣ? ଯୋଗାଣ ପ୍ରଯୁକ୍ତି କୌଶଳର ସ୍ତର ଦ୍ୱାରା ପ୍ରଭାବିତ ହୁଏ ଏକ। ତାପରେ 2 ନମ୍ବର ହେଲା ସରକାରଙ୍କ ଅନୁସୃତି କରନୀତି, ଶିଳ୍ପନୀତି ଓ ଗମନାଗମନ ନୀତି ଇତ୍ୟାଦି ଯୋଗାଣକୁ ପ୍ରଭାବିତ କରିଥାଏ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। Thank you, thanks for watching.